Welcome to Fashion Filter. This is Lopamudra, your style guide. Fashion Filter ଆଜିର ଏପିସୋଡ଼କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯୁଗ ଅନୁସାରେ ଫ୍ୟାସନ୍ ବଦଳିଥାଏ ଏବଂ ୱେଦର ଅନୁସାରେ ମଧ୍ୟ ଫ୍ୟାସନ୍ ବଦଳିଥାଏ। ଆମ ମୁଡ଼କୁ ଦେଖି, ୱେଦରକୁ ଦେଖି ଆମେ ସବୁବେଳେ ଷ୍ଟାଇଲିଂ କରୁ ଏବଂ ଫ୍ୟାସନ୍ କରୁ। ସମର ସିଜନରେ ଆମେ ସବୁବେଳେ କନସିୟସ୍ ରହୁ ଯେ ଆମେ କ'ଣ ପିନ୍ଧିବା ଏବଂ କେମିତି ଷ୍ଟାଇଲିଂ କରିବା। ଏବଂ ସମରରେ ଯେହେତୁ ହ୍ୟୁମିଡ଼ିଟି ଏବଂ ସ୍ୱେଟିଂ ବହୁତ ହୋଇଥାଏ, ସେଥିପାଇଁ ଆପଣଙ୍କ ଫ୍ୟାବ୍ରିକ୍ କ'ଣ ନେଉଛନ୍ତି ସେଇଟା ମଧ୍ୟ ବହୁତ ହି ଇମ୍ପର୍ଟାଣ୍ଟ। ତାହେଲେ ଆରମ୍ଭ କରିବା ଆଜିର ଏପିସୋଡ଼କୁ। ସମର ସିଜନ୍ ଯେତେବେଳେ ଆସିଥାଏ, ଆମେ ସବୁବେଳେ ବେଶୀ ୱରିଡ୍ ହେଇଯାଉ ଆମର ଫ୍ୟାସନ୍ ଏବଂ ମେକଅପ୍ ଲୁକ୍ କେମିତି ରହିବ। ଏବଂ ଯେତେବେଳେ ମେଲ୍ମାନଙ୍କ କଥା ଆସେ, ସେତେବେଳେ ସେମାନେ ଫ୍ୟାସନ୍କୁ ସେତିକି ଏକ୍ସପ୍ଲୋର କରିନଥାନ୍ତି ଯେତିକି ଫିମେଲ୍ ମାନେ କରିଥାନ୍ତି। ତ ଆଜିର ଏପିସୋଡ଼ରେ ଆମେ ସେମିତି କିଛି ଦେଖିବା, ମେଲ୍ମାନଙ୍କର କିଛି ଫ୍ୟାସନ୍, କିଛି ଫ୍ୟାବ୍ରିକ୍ ଉପରେ ଜାଣିବା, କିଛି ମେକଅପ୍ ଲୁକ୍ ବିଷୟରେ ଜାଣିବା। ଆଜିକାଲି ୟଙ୍ଗ ଜେନେରେସନ୍ ମାନେ ମେଲ୍ ହୁଅନ୍ତୁ ବା ଫିମେଲ୍ ହୁଅନ୍ତୁ, ତାଙ୍କ ଲୁକ୍ସକୁ ନେଇ ସେମାନେ ବହୁତ ବେଶୀ ୱରିଡ୍। ଯେକୌଣସି ଓକେଜନରେ ସେମାନେ ଯାଆନ୍ତି, ନିଜେ ସେମାନେ ଚାହାନ୍ତି ସବୁବେଳେ ସେଣ୍ଟର ଅଫ୍ ଆଟ୍ରାକ୍ସନ୍ ହେବା ପାଇଁ। ଫିମେଲ୍ ମାନଙ୍କ ଭଳି ମେଲ୍ ମାନେ ମଧ୍ୟ ତାଙ୍କ ଲୁକ୍ସ ପାଇଁ ଆଜିକାଲି ସେତିକି ହିଁ ୱରିଡ୍ ଏବଂ ତାଙ୍କ ମେକଅପ୍ ଲୁକ୍ କେମିତି ରହିବା ସେଇଟା ସେମାନେ ଜାଣି ରଖିବା ନିହାତି ଦରକାର। ଏବଂ ସ୍କିନ୍କୁ କେମିତି କେୟାର ନେବେ, ହେୟାରକୁ କେମିତି କେୟାର ନେବେ ଏବଂ ସମରରେ, ସ୍ପେସିଫିକାଲି ସମରରେ ଆପଣ ଯେତେବେଳେ ବାହାରକୁ ବାହାରୁଛନ୍ତି, ଆପଣଙ୍କ ସ୍କିନ୍ କେୟାର ପ୍ରତି ଆପଣ ବିଶେଷ ଧ୍ୟାନ ଦେବା ଦରକାର। ମେଲ୍ମାନଙ୍କ ମେକଅପ୍ କେମିତି ହେବା ଦରକାର, ଯେତେବେଳେ ସେମାନେ ଆଉଟିଂରେ ଯାଉଛନ୍ତି, କୌଣସି ଓକେଜନ୍ ପାଇଁ ନିଜକୁ ରେଡ଼ି କରୁଛନ୍ତି, କେମିତି ହେବା ଦରକାର ତାଙ୍କ ମେକଅପ୍ ଲୁକ୍, ଜାଣିବା ଆମ ମେକଅପ୍ ଆର୍ଟିଷ୍ଟ ରାତିଙ୍କ ଠାରୁ। ଆଉ ଆମ ସହିତ ଅଛନ୍ତି ଆମ ମଡେଲ, ଯାହାଙ୍କୁ ଦେବେ ସେ ଗୋଟେ ସୁନ୍ଦର ଲୁକ୍। ତାହେଲେ ଚାଲନ୍ତୁ ଦେଖିନେବା।
ଏବେ ଆମେ ଷ୍ଟାର୍ଟ କରିବାକୁ ଯାଉଛନ୍ତି ବଏଜ୍ ନ୍ୟୁଡ୍ ମେକଅପ୍। ତ ଆମେ ୱେଟ୍ ଟିସ୍ୟୁରେ ମୁହଁକୁ ଭଲ ଭାବରେ ପୋଛିବା। ତ ତାକୁ ଭଲ ଭାବରେ ପୋଛି ସାରିଲା ପରେ ଦେନ୍ ପ୍ରାଇମର୍ ଆପ୍ଲାଏ କରିବା। ସୋ ଏବେ ଗରମ ସିଜନ୍, ତ ମଇଶ୍ଚରାଇଜର୍ ଲଗେଇ ହେବନି, କାରଣ ମେକଅପ୍ ଫେଡ଼୍ ହେବାର ବହୁତ ଇଏ ଥାଏ। ତ ପ୍ରାଇମର୍ ଆପ୍ଲାଏ କରିସାରିଲା ପରେ 2 ୟା 3 ମିନିଟ୍ସ ତାକୁ ରଖିଦେବା। ସେ ଟିକେ ସେଟ୍ ହେଲା ପରେ ଫେସ୍ରେ ଆମେ କନସିଲର୍ ଆପ୍ଲାଏ କରିବା। ତ ଆମେ ଏବେ କନସିଲର୍ ଆପ୍ଲାଏ କରୁଛୁ, କଲର୍ କରେକ୍ଟର୍, ଯେଉଁକି ଡାର୍କ ସର୍କଲ୍ ଥାଏ, ଏହା ତ ଯେଉଁ ସ୍ପଟ୍ ଥାଏ ବ୍ଲାକ୍ର, ଦେନ୍ ତାକୁ ଲୁଚେଇବା ପାଇଁ ଆମେ ଗୋଟେ ଛୋଟ ପତଲା ବ୍ରସ୍ ନେଇକି ଫ୍ଲାଟ୍ର, ଦେନ୍ ତାକୁ ଯେଉଁ ଅଛି ଡାର୍କ ସର୍କଲ୍ସ ଆଉ ପିମ୍ପଲ୍ସର ଇଏ, ତ ତାକୁ ଲୁଚେଇବା ଆମେ। ତ ତାକୁ ଆପଣ ହାତରେ ବି ସ୍ପ୍ରେଡ଼୍ କରିପାରିବେ, ବ୍ରସ୍ ୟୁଜ୍ କରିପାରିଲେ। ତ ଆମେ ତାଙ୍କୁ ବହୁତ ଭଲ ଭାବରେ ବ୍ଲେଣ୍ଡ କରିଦେଲେ। ଆଉ ଗୋଟେ କନସିଲର୍ ନେବା, ଯାହାକି ତାଙ୍କ ସ୍କିନ୍ ଟୋନ୍ ଅନୁସାରେ FS 45। ଆମେ ବ୍ଲେଣ୍ଡର ସାହାଯ୍ୟରେ ତାକୁ ଭଲ ଭାବରେ ସ୍ମଜ୍ କରିବା। ସୋ ଆମେ ବହୁତ ଭଲ ଭାବରେ ତାକୁ ବ୍ଲେଣ୍ଡ କରିଦେଇଛନ୍ତି। ସୋ ଆପଣ ଦେଖିପାରୁଥିବେ କେତେ ଭଲ ଭାବରେ ସ୍ମଜ୍ ହେଇଗଲା ଫେସ୍ରେ। ତ ଆମର ବେସ୍ ଏବେ ହେଇଯାଇଛି। ଦେନ୍ କଣ୍ଟୋରକୁ ଯିବା ଆମେ।
ଯାହାର ଯେମିତି ଫେସ୍ରେ କଣ୍ଟୋରିଂ କରିବା, ଯେମିତି ହାର୍ଟ ସେପ୍ ଅଛି, ରାଉଣ୍ଡ ସେପ୍ ଅଛି, ଡାଇମଣ୍ଡ ସେପ୍ ଅଛି, ସେ ତାଙ୍କ ଅନୁସାରେ କଣ୍ଟୋରିଂ କରିବାକୁ। ତ ଦେନ୍ ଆମେ କଣ୍ଟୋର ସ୍ମଚ୍ ସାରିଲା ପରେ ଦେନ୍ କମ୍ପାକ୍ଟରେ ତାକୁ କ୍ଲିନ୍ କରିବା। ତ ଆମର ଏବେ ବେସ୍ ରେଡ଼ି ହେଇଯାଇଛି, ଦେଖିପାରୁଥିବେ। ଆଇସ୍କୁ ଯିବା। ଆଇଜ୍ରେ ବେଶୀ କିଛି ଲଗେଇବାନି, ଓନ୍ଲି ଟିଭି ବ୍ରାଉନ୍ ଅଛି, ଲାଇଟ୍ ସେଡ଼୍ର ବ୍ରାଉନ୍ କଲର୍ ଜଷ୍ଟ ଲଗେଇବା। ଦେନ୍ ପୁରା ହାଲକା ସେ ଲଗେଇବା, ବେଶୀ ଡାର୍କ ବି ନାହିଁ। ଦେନ୍ ଏବେ ଟ୍ରାନ୍ସପାରେଣ୍ଟ ମସ୍କାରା ଲଗେଇବା ଆଇବ୍ରୋଜ୍ରେ ସବୁ କମ୍ପାକ୍ଟ ଡଷ୍ଟ। ଆପଣ ବ୍ଲାକ୍ କଲର୍ ମସ୍କାରା ବି ୟୁଜ୍ କରିପାରିବେ। ସୋ ଆମର ମସ୍କାରା ଆପ୍ଲାଏ ବି ସରିଯାଇଛି। ଦେନ୍ ଆମେ ହାଇଲାଇଟର୍ ଉପରକୁ ଯିବା। ନର୍ମାଲ୍ ହାଇଲାଇଟର୍ ଲଗେଇବା, ବେଶୀ ହାର୍ଡ଼ ଡାର୍କ ନାହିଁ। ସୋ ଆମର ହାଇଲାଇଟର୍ ଆପ୍ଲାଏ ବି ସରିଯାଇଛି, ଆପଣ ଦେଖିପାରୁଥିବେ। ଦେନ୍ ଆମେ ଲିପ୍ ଗ୍ଲସ୍ ଲଗେଇବା ଲାଷ୍ଟ। ସୋ ଏବେ ଆମର ମେକଅପ୍ ସରିଯାଇଛି, ଆପଣ ଦେଖିପାରୁଥିବେ। ସୋ ସମର୍ ସିଜନ୍ରେ କେମିତି ବେସ୍, କେମିତି ମେକଅପ୍ ଆଉ ବଏଜ୍ମାନଙ୍କର କେମିତି ମେକଅପ୍ କରାଯାଏ, ଆପଣଙ୍କୁ ମୁଁ ଦେଖେଇଲି। ତାଙ୍କ ଗାର୍ମେଣ୍ଟସ୍ ଅନୁସାରେ ମୁଁ ତାଙ୍କୁ ତାଙ୍କ ଲୁକ୍ସ ଦେଇଛି। ହ୍ୟାଣ୍ଡଲୁମ୍ସରେ କେମିତି ଲୁକ୍ସ ଦିଆଯାଏ, ପାର୍ଟିଜ୍ରେ କେମିତି ଲୁକ୍ସ ଦିଆଯାଏ, ଗ୍ରୁମ୍ ମେକଅପ୍ରେ ବି ଆପଣ ଏମିତି ମେକଅପ୍ ହେଇପାରିବେ।